ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକସ୍ଥିତ ଅରିଲୋ ପଞ୍ଚାୟତର ଅରିଲୋ ଗ୍ରାମରେ ପଲ୍ଲୀସଭା ନିଷ୍ପତ୍ତିକୁ ବିରୋଧ କରି ପଞ୍ଚାୟତ ପ୍ରତିନିଧିଙ୍କ ପକ୍ଷରୁ ମନମୁଖୀ ଅମୃତ ସରୋବର କାର୍ଯ୍ୟ ଚାଲୁଥିବା ବେଳେ ଗ୍ରାମବାସୀ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଏପରିକି ଜେସିବି ମେସିନ ଦ୍ୱାରା ପୋଖରୀ ଖୋଳାଯାଉଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଏହି କାର୍ଯ୍ୟକୁ ବିରୋଧ କରାଯାଇ କାର୍ଯ୍ୟ ବନ୍ଦ କରାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅରିଲୋ ପଞ୍ଚାୟତରେ। ସୂଚନା ମୁତାବକ, ପୋଖରୀକୁ ଅମୃତ ସରୋବର ଯୋଜନାରେ ଅନ୍ତର୍ଭୁକ୍ତ କରାଇ ନୂତନ ମଡେଲ ପୋଖରୀ କରିବା ନିମନ୍ତେ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷରୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। କାର୍ଯ୍ୟାଦେଶ ମିଳିବା ପରେ ନିୟମ ମୁତାବକ ଗ୍ରାମରେ ପଲ୍ଲୀସଭା ବସିଥିଲା। ପଲ୍ଲୀସଭାରେ ସର୍ବସମ୍ମତି କ୍ରମେ ପଞ୍ଚାୟତର ଜବ୍ କାର୍ଡଧାରୀମାନେ ଏହି କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପରିଶେଷରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ସ୍ଥାନୀୟ ଲୋକ ପ୍ରତିନିଧିମାନେ ଜବ୍ କାର୍ଡଧାରୀଙ୍କୁ କାର୍ଯ୍ୟ କରିବାକୁ ନ ଦେଇ ଗ୍ରାମରେ କାହାକୁ ନ ଜଣାଇ ମନମୁଖୀ ଭାବେ ମେସିନ୍ ଲଗାଇ ପୋଖରୀ ଖନନ କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯଦି ପଲ୍ଲୀ ସଭାରେ ପ୍ରସ୍ତାବିତ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରା ନଯାଏ, ତେବେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ। ତେବେ ଏ ବାବଦରେ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଅପରପକ୍ଷରେ ଗ୍ରାମ ପଲ୍ଲୀସଭା ନିଷ୍ପତ୍ତି ଅନୁଯାୟୀ ଜବ୍ କାର୍ଡଧାରୀଙ୍କୁ ପ୍ରାଥମିକତା ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ରଶ୍ମିରଞ୍ଜନ ସ୍ୱାଇଁ, ମୋ ଗ୍ରାମ ହେଉଛି ଅରିଲୋ ଆଉ ଅରିଲୋ ପଞ୍ଚାୟତ ଏଇଟା ମଧ୍ୟ। ଦେଖନ୍ତୁ, ଇଏ ହେଉଛି ଗ୍ରାମବାସୀଙ୍କର ଗୋଟେ ଥିଲା ଆମ ମହାଦେବଙ୍କ କତିରେ ଗୋଟେ ବଡ଼ ପୋଖରୀ, ଆଉ ସେଇ ହିସାବରେ ସେ ଅମୃତସର ଯୋଜନାରେ ଗୋଟେ 10 ଲକ୍ଷ ଟଙ୍କା କାମ ଆସିଥିଲା। ଆଉ ସେମାନେ ଗ୍ରାମବାସୀକି ନ ପଚାରିକିରି, ସେମାନେ କୌଣସି ଲୋକଙ୍କୁ କିଛି ନ ଜଣାଇକିରି ସେ 2, 4, 5 ଜଣ ଏ କାମକୁ ଜବରଦସ୍ତ କରିବାକୁ ବସିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ଆମେ ତାଙ୍କୁ ବିରୋଧ କରିଛୁ। ଆମର କହିବା କଥା ଏଇକି ଯେ ଆମେ ଗ୍ରାମବାସୀମାନଙ୍କର ପୋଖରୀ ଯେହେତୁ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ଅଧିକାର, ସେମାନେ ସମସ୍ତଙ୍କୁ ମିଳିମିଶି ବସାଇ ଆମ ଠାକୁର ମହାଦେବଙ୍କ ପୀଠରେ ସମସ୍ତେ ବସାନ୍ତୁ, ଆଉ ସେମାନେ ବସେଇକିରି ସମସ୍ତଙ୍କୁ ସମାନ ଭାବରେ ଦେଖି ଏ କାମଟା କରନ୍ତୁ। ଆଉ ଗ୍ରାମରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁ ଜବ୍ କାର୍ଡ଼ ଭାଇମାନେ ଅଛନ୍ତି ସ୍ପେସିଫିକ୍, ସେଇମାନଙ୍କୁ କାମରେ ନିୟୋଜିତ କରନ୍ତୁ। ଆଉ ସେମାନେ ଉଚିତ ମାନେ ଯେଉଁ କଥାଟା ହେବ ସମ୍ଭବପର ସେଇ କଥାଟା ହିଁ କରନ୍ତୁ।
ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ଗଣମାଧ୍ୟମରେ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା ମାଳ ମାଳ ଦିଆଯାଉଛି ବୋଲି ବାହାବାହା ନେଉଥିବା ବେଳେ ଖୋଦ୍ ଦଳୀୟ ନେତା ଓ ସରକାରୀ କର୍ମଚାରୀମାନେ କିଭଳି ଦାଦାଗିରି ଦେଖାଇ ଗରିବ ଜବ୍ କାର୍ଡଧାରୀଙ୍କ କାମକୁ ମେସିନ୍ ଲଗାଇ ଲୁଟିବାକୁ ଲାଗି ପଡ଼ିଛନ୍ତି, ତାହା ଏଠି ହିଁ ଦେଖିବାକୁ ମିଳିଛି। ତେବେ ସାଧାରଣ ଲୋକ ମୁହଁ ଖୋଲିବା ପରେ ବି ଏଠାରେ ନେତା ଗୁଣ୍ଡାଗିରି କରୁଛନ୍ତି, ଯାହାର ଜ୍ୱଳନ୍ତ ଦୃଶ୍ୟ ଏଇଠାରେ ହିଁ ଦେଖିବାକୁ ମିଳିଛି।
ମୋ ନାଁ ପ୍ରକାଶ କୁମାର ସ୍ୱାଇଁ, ଘର ଅରିଲୋ। ପୋଖରୀ ସମସ୍ୟା, ଆମେ ଆଇଲା ବେଳକୁ ପୋଖରୀ ଖୋଳା ହେଉଛି ମେସିନ୍ ପଶିକିରି। ତାପରେ ମୁଁ କହିଲେ ମେସିନ୍ କ'ଣ ପଇଛି ନା, ଆମେ ସମସ୍ତଙ୍କୁ କହୁଛୁ, କିଏ ରାଜି ହେଲେନି। ଆଉ ଆମେ ପଚାରିଲା ବେଳକୁ ଜବ୍ କାର୍ଡ଼ ବାଲା କାନ୍ଦୁହନ୍ତି, କୁହନ୍ତି ଆମେ କାମ ପାଉନୁ, ଚାଉଳ ପାଉନୁ, ଖାଇବାକୁ ପାଉନୁ, ଆମେ କାମ କରିଥାନ୍ତୁ, ତେମେ ସବୁ ଜେସିବି ପୁରେଇଲ, ଜେସିବି ପୁରେଇଲ। ଆଉ ମୁଁ କହିଲି ଆମେ ସେଇଟା ବୁଝିବା ଆଉ ନା ତୁମକୁ କହିନାହାନ୍ତି? ନା ନା, ଆମକୁ କିଛି କହିନାହାନ୍ତି, ଆମକୁ ଖାଲି କହୁଥିଲେ ଜବ୍ କାର୍ଡ଼ ଦିଅ ଆଉ ତୁମକୁ କିଛି ଖାତାରେ ଦେବୁ ପଇସା। ଆଉ ସିଏ ଆମେ ଦେଲୁନି। ଜବ୍ କାର୍ଡ଼ ବାଲାକୁ ମାଗିଲେ ପଇସା, ତୁମ ଜବ୍ କାର୍ଡ଼ ଦିଅ, ତୁମ ଖାତାକୁ ପଇସା ଆସିବ, ଆମେ ମେସିନ୍ ପୁରେଇ କାମ କରିବୁ। ଇଏ କହିଲେ ନା ନା, ଆମେ କାମ ନ କଲେ ଜବ୍ କାର୍ଡ଼ ଆମେ ଦେବୁନି। ଆମେ ଚାହୁଁଛୁ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଏ ଜବ୍ କାର୍ଡ଼ରେ କାମ କଲେ ତାଙ୍କ ପରିଶ୍ରମ, ତାଙ୍କର ଲୁଣ, ଡାଲି, ଚିନି ସବୁ କିଣିକି ଖାଇବେ। ମେସିନ୍ ପୁରେଇ ଦେଲେ ମେସିନ୍ ବାଲା ନେଇ ପଳେଇବ ପଇସା, ମେସିନ୍ ବାଲା ନେଇ ପଇସା ପଳେଇବ, କିନ୍ତୁ ଲୋକ ଖାଇବା ବିନା ଅନାହାରେ ମରୁଛନ୍ତି। କାମ ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ଲୋକ କାମ କରିବେ। ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ଲୋକ କାମ କରି ଚଳିବେ, ବଞ୍ଚିବେ, ଚାଉଳ, ଡାଲି, ଚିନି ସବୁ, ତେଲ ସବୁ ଖାଇବେ।
ଏଠି ଜବ୍ କାର୍ଡ଼ ଧାରୀ ଅଛନ୍ତି ସବୁ?
ହଁ, ସବୁ ଅଛନ୍ତି, ସିଏ କାନ୍ଦୁଛନ୍ତି, କିନ୍ତୁ ମେସିନ୍ ପଇଛି, ମେସିନ୍ ପଇଛି। ଇଏ ସରପଞ୍ଚ କ'ଣ କରୁଛି? ସରପଞ୍ଚ ରାତି ରାତି ଚାଲାଣ କରୁଛି ଅମୁଣିଆରେ ମାଟି ବିକିବାକୁ, 400 ଟଙ୍କା ଟ୍ରିପ୍।
ଆମକୁ କହିଲେ ଏଠି କାମ ହେବ। ଆମେ କହିଲୁ କାମ ହେବ ଯଦିଓ ଗ୍ରାମବାସୀ ଜାଣିବା ଦରକାର, ଗ୍ରାମର ତ କେହି ଜାଣିନାହାନ୍ତି, ତୁମେ ଦୁଇ ଚାରି ଜଣଙ୍କର ତୁମ ମନମୁଖୀରେ କାମ କରିଦେବ। ଆମକୁ କହିଲେ, ଆମେ ଗାଁରେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କେହି, ଆମେ ସବୁ 2, 4, 10, 15 ଜଣଙ୍କୁ ପଚାରିଲୁ, ସେ କହିଲେ ଆମେ ଜାଣିନାହୁଁ। ତାପରେ ଆମେ ଗାଡ଼ି ବନ୍ଦ କଲୁ, ଗାଡ଼ିବାଲା ବି ସବୁ ଚାଲି ଆସିଲେ। କିନ୍ତୁ ଆମ କହିବା କଥା କାମ ହେଉ, ସରକାରଙ୍କ ଯୋଜନା ଅନୁସାରେ କାମ ହେଉ, କିନ୍ତୁ ଗ୍ରାମର ସମସ୍ତେ ଜାଣନ୍ତୁ, ଯିଏ ରହିବେ ସେମାନେ କାମରେ ଇଚ୍ଛୁକ ସେମାନେ ରୁହନ୍ତୁ, ତା ଦେହରେ 4 ଜଣ ମେମ୍ବର ରୁହନ୍ତୁ। ଧର 20 ଜଣ ଆମର କାମରେ ରହିଲେ, 20 ଜଣରୁ 4 ଜଣ ମେନ୍ ମୁଖ୍ୟ ଭୂମିକା ରୁହନ୍ତୁ, କାମ ଯେମିତି ସୁଚାରୁ ରୂପେ ହେଉ, ସେ 4 ଜଣ ସମସ୍ତଙ୍କୁ ବୁଝେଇବେ। ଏତିକି ହେଲେ ଆମେ ଉପକୃତ ହେବୁ।
କହିବି, ମୋ ନାଁ ସରୋଜ ରଞ୍ଜନ ବାରିକ, ଅରିଲୋ ପଞ୍ଚାୟତ, ବ୍ଲକ ବାଲିକୁଦା। ଆମ ଯେଉଁ ଏନ୍ଆର୍ଜିସ୍ କାମ ହେଲା, ଆମେ କିଛି ଜାଣିପାରିଲୁ।
ଆମକୁ ସରପଞ୍ଚ କହିଲା ଯେ ସମସ୍ତେ ଜାଣିଛନ୍ତି। ସରପଞ୍ଚକୁ ମୁଁ ଫୋନ୍ କଲାବେଳକୁ ସରପଞ୍ଚ କହୁଛି ମୋ ଦେହ ଖରାପ, ମୁଁ କହିନି। ତାପରେ ଆମେ ବଡ଼ ଭାଇମାନଙ୍କୁ ପଚାରିଲୁ ଯେ କାମରେ ସମସ୍ତ ଗାଁ ବାଲାକୁ ଡାକୁନ। ନା, ସେ କାମ ଅଳ୍ପ ପଇସା କାମ, ଆଉ ଏତିକି ଲୋକ ରହନ୍ତୁ, ଆଉ ତମେ ପଛରେ ରହିବ। ଆମର ଜବ୍ କାର୍ଡ଼ ଥାଇକି ଇଏ ଜେସିବି ଆଣିକି ଯେଉଁ ଖୋଳିଲେ, ଏଇଟା ଆମର ଭୁଲ। ଆମେ ଚାହୁଁଛୁ ଏ କାମ ଫେରି ନଯାଉ, ସମସ୍ତେ ମିଳିମିଶି କାମ କରନ୍ତୁ। ଗାଁରେ ସମସ୍ତେ ଆମର ଯେଉଁ ଭାଇମାନେ ଅଛନ୍ତି ସମସ୍ତେ ମିଳିମିଶି କାମ କରିବେ, ଆଉ ସମସ୍ତ ଜବ୍ କାର୍ଡ଼ ବି ଅଛି। ସମସ୍ତେ କାମ ଭଲରେ ହେଲେ ଆମେ ଖୁସି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।